ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ତ ସିଜିନ୍ ଆସିଗଲାଣି ଗରମ ଦିନରେ, ଆଉ ଗରମ ଦିନର ସିଜିନ୍ରେ ଆମକୁ ପଣସ ଆଭେଲେବୁଲ୍ ମିଳିଯାଏ। ତ ସିଜିନ୍ର ପଣସ ବର୍ତ୍ତମାନ ଆସିଗଲାଣି, ସେଥିପାଇଁ ମୁଁ ପଣସର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଚିଲ୍ଲି ପଣସ। ତ ତା ପାଇଁ ମୁଁ ପଣସକୁ ଛୋଟ ଛୋଟ କାଟିକି ହଳଦୀ ଲୁଣ ଦେଇକି ଟିକେ ସିଝେଇ ନେଇଛି। ବହୁତ ବେଶୀ ସିଝେଇବେନି, ଟିକେ ଟାଣ ସିଝା ରହିବ। ତାପରେ ଗୋଟେ କ୍ୟାପ୍ସିକମ୍କୁ ନେଇଛି, ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଗୋଟିଏ ବଡ଼ ପିଆଜକୁ ନେଇଛି, ତାକୁ ମଧ୍ୟ ଏଇଭଳିଆ ସ୍କୋୟାର ଭାବରେ କାଟି ଦେଇଛି। ମସଲାରେ ମୁଁ ନେଇଛି ରସୁଣ ଛୋଟ ଛୋଟ କାଟିକି ନେଇଛି, ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଯାଇଛି, କଞ୍ଚା ଲଙ୍କା, ଅଦା ରସୁଣର ଟିକେ ଛେଚା, ଧନିଆ ପତ୍ର, ମଇଦା, କର୍ଣ୍ଣଫ୍ଲୋର୍, ଗରମ ମସଲା, ଏଇଟା ଆମର ଗୋଲମରିଚ ଗୁଣ୍ଡ, ସ୍ୱାଦ ପାଇଁ ଲୁଣ, ଲଙ୍କା ଗୁଣ୍ଡ, ଟିକେ ଚିନି, କଲର୍ ଗୁଣ୍ଡ, ଏଇଟା ଆମର ଭିନେଗାର। ଆଉ ସସ୍ରେ ମୁଁ ନେଇଛି green chilli sauce, soya sauce, tomato sauce, ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଚାଲନ୍ତୁ, ଚିଲ୍ଲି ପଣସ କରିବା ପାଇଁ ପ୍ରଥମେ ଏହାର ବ୍ୟାଟର୍ ଗୋଟେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍କୁ ନେଇଯାଉଛି, ମଇଦା, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ଆମର କଲର୍ ଗୁଣ୍ଡ ପକାଉଛି କଲର୍ ଆସିବା ପାଇଁ। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଆଉ ଅଦା ରସୁଣର ଛେଚା ଯେଉଁଟା ରଖିଥିଲି ତାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ଟିକେ ଦେଉଛି। ଅଳ୍ପ ଟିକେ ଆମେ ଆମର ଗୋଲମରିଚ ଗୁଣ୍ଡ ତାକୁ ବି ପକାଇବା। ଆକୁ ବର୍ତ୍ତମାନ ପାଣି ଅଳ୍ପ ଦେଇକି ଗୋଳେଇ ନେବା। ବହୁତ ଲୋକଙ୍କୁ ପଣସ ପସନ୍ଦ ଆଉ ବହୁତ ଲୋକଙ୍କୁ ପଣସ ପସନ୍ଦ ବି ନଥାଏ। ଯେଉଁମାନଙ୍କୁ ପଣସ ପସନ୍ଦ ନାହିଁ, ସେମାନେ ଏଇଭଳିଆ ଚିଲି କରିକି ଖାଇଲେ ତାଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆକୁ ଟିକେ ବହଳିଆ ଭଳିଆ କରିକି ରଖିବେ ବ୍ୟାଟରଟା, ବହୁତ ପାଣି କରିବେନି, ନହେଲେ ଏଇଟା ପଣସରେ କଟିଂ ହେବନି ଭଲ ଭାବରେ। ବର୍ତ୍ତମାନ ଏଇଟା ଆମର ହେଇଗଲା। ଦେଖନ୍ତୁ, ଏତିକି ବହଳିଆ କରିବେ। ବର୍ତ୍ତମାନ ଯେଉଁ ସିଝେଇକି ରଖିଥିଲି ପଣସ, ତାକୁ ଏଥିରେ ଆଡ଼୍ କରୁଛି। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଏଇଟା ଆମର ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ କଢ଼େଇ ବସେଇକି ତେଲ ଗରମ କରିନେବା। ବର୍ତ୍ତମାନ କଢ଼େଇ ଆମର ଗରମ ହେଇଯାଇଛି। ଛାଣିବା ପାଇଁ ସେଠି ମୁଁ ରିଫାଇନ୍ ତେଲକୁ ଦେଉଛି। ଛାଣିବା ପାଇଁ ଯେତିକି ଦରକାର ହେବ ରିଫାଇନ୍ ତେଲ, ଆପଣମାନେ ସେତିକି ହିଁ ଦେବେ। ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା ତେଲକୁ ଟିକେ। ମୁଁ ଅଳ୍ପ କ୍ୱାଣ୍ଟିଟିରେ ନେଇଛି ପଣସ, ସେଥିପାଇଁ ଅଳ୍ପ ତେଲକୁ ହିଁ ଦେଇଛି। ଏତିକି ତେଲରେ ମୋର ହେଇଯିବ। ବର୍ତ୍ତମାନ ତେଲ ଆମର ପୁରା ଗରମ ହେଇଯାଇଛି। ଆମେ ପଣସକୁ ଯେଉଁ ଗୋଳେଇକି ରଖିଥିଲେ ତାକୁ ଛାଣିବା। ଦେଖନ୍ତୁ, ଭଲ ଭାବରେ ଗୋଳେଇକି ରଖିଦେଇଥିଲି, ଆକୁ ଗୋଟେ ଗୋଟେ ନେଇକି ଛାଣିବା। ଟିକେ ମିଡ଼ିୟମ୍ କରିଦେବା ଆଞ୍ଚକୁ।
ନହେଲେ ତ ବହୁତ କଡ଼ା ହେଇଯିବ, କ୍ରିସ୍ପି ଆସିବନି। ଯେଉଁମାନେ ଥରେ ଏଇ ଆମର ପଣସ ଚିଲ୍ଲି କରିକି ଖାଇବେ, ସେମାନେ ଚିକେନ୍ ଚିଲ୍ଲି ବି ଖାଇବା ଭୁଲିଯିବେ। ଏହାର ଏତେ ଟେଷ୍ଟ ଲାଗେ ଏଇ ପଣସ ଚିଲ୍ଲିଟି। ଆପଣମାନେ ନିହାତି ଥରେ ଏଇ ପ୍ରୋସେସ୍କୁ ଟ୍ରାଏ କରିବେ। ବର୍ତ୍ତମାନ ଆକୁ ଆମେ ଛାଡ଼ିଦେବା 2 ମିନିଟ୍ ଖଣ୍ଡେ, ତାପରେ ତାକୁ ଲେଉଟେଇବା। ଗୋଟେ ଗୋଟେ ଆମର ହେଇଛି, ଆକୁ ଟିକେ ଏବେ ବର୍ତ୍ତମାନ ଏମିତି ଉଲଟେଇ ଦେବା। ଫାର୍ଷ୍ଟ ଟିକେ ଖଡ଼ିକାରେ ଏମିତି ଆପଣମାନେ କରିନେବେ, ଖଡ଼ିକାରେ କଲେ ଭଲସେ ଉଲଟିଯିବ ଏଗୁଡ଼ା। ତାକୁ ବର୍ତ୍ତମାନ ଟିକେ କଡ଼ା କ୍ରିସ୍ପି ହେବା ଯାଏ ଆମେ ଛାଡ଼ିବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଗଲାଣି, ପୁରା କ୍ରିସ୍ପି ବି ହେଇଗଲାଣି। ଆକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ୟାର ସାଉଣ୍ଡରୁ ହିଁ ଜଣାପଡ଼ୁଛି। ବାକି ଆଉ ଯେତିକି ଅଛି ତାକୁ ମଧ୍ୟ ଏପରି ଭାବରେ ଛାଣି ନେବା। ପଣସ ବହୁତ ବେଶୀ ସିଝେଇ ଦେଲେ ଏଇଟା ଯେମିତି କଟିଂ ହେଇଛି ଆଉ ସେମିତି କଟିଂ ଭଲରେ ଲାଗେନି, ସେଥିପାଇଁ ଟିକେ ଟାଣ କରିକି ସିଝେଇଥିବେ ପଣସଟିକୁ, ତ ଆର କଟିଂଟା ବଢ଼ିଆ ଭଲ ଭାବରେ ଲାଗିବ। ଫାର୍ଷ୍ଟ ଟିକେ ଗ୍ୟାସ୍କୁ ହାଇରେ ରଖିଥିବେ, ତାପରେ ଟିକେ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣି ଆସିବେ, ନଚେତ୍ ତେଲ ବେଶୀ ଗରମ ଥିଲେ ତାକୁ ସ୍ଲୋ କରିଦେବେ ପୁରା। ସେକେଣ୍ଡ ଟାଇମ୍ ମୁଁ ଯେଉଁ ପକେଇଥିଲି ସେଇଟା ବି ମୋର ହେଇଗଲାଣି, ଆଉ ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ସବୁଗୁଡ଼ା ମୋର ରେଡ଼ି ହେଇଗଲା ଛାଣିକି। ବର୍ତ୍ତମାନ ୟାର ଆମେ ଗ୍ରେଭି ବନେଇବା। ବର୍ତ୍ତମାନ ଗ୍ରେଭି ବନେଇବା ପାଇଁ ମୁଁ ଗୋଟେ କଢ଼େଇକୁ ବସେଇ ନେଇଛି। କଢ଼େଇ ଆମର ପୁରା ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ତେଲ ଆଡ଼୍ କରିବା। 2 ଚାମଚ ଭଳିଆ ତେଲକୁ ଦେବେ। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି। ମୁଁ ସେଥିରେ ଅଦା ଆଉ ରସୁଣକୁ ପକାଇ ଦେଇଛି। ଚୁନ ଚୁନ କରିକି ଯେଉଁ କାଟିକି ରଖିଥିଲି ଅଦା ରସୁଣ, ତାକୁ ପକାଇଲି। ତାକୁ ଟିକେ ଆମେ ଭାଜିଦେବା। ଏଗୁଡ଼ା ସବୁ ହାଇ ଫ୍ଲେମ୍ରେ ପ୍ରୋସେସଟା ହେବ। ଏହାପରେ ମୁଁ କ୍ୟାପ୍ସିକମ୍କୁ ପକାଇ ଦେଇଛି।
କ୍ୟାପ୍ସିକମ୍ ଟିକେ ମୋଟା ଥିଲା, ସେଥିପାଇଁ ମୁଁ ଆଗ ଟିକେ କ୍ୟାପ୍ସିକମ୍କୁ ପକାଇ ଦେଉଛି। ଏହାପରେ କାଟି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବି। ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ବର୍ତ୍ତମାନ ଆମେ ଛାଡ଼ିଦେବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓ ମଧ୍ୟ ଦେଖନ୍ତୁ। ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓ ମୁଁ ଛାଡ଼ିଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଏଇ ପଣସ ଚିଲ୍ଲିର ଟେଷ୍ଟ ପୁରା ଚିକେନ୍ ଚିଲ୍ଲି ଭଳିଆ ଲାଗିଥାଏ, ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଟିକେ ଭାଜି ହେଇଛି। ବର୍ତ୍ତମାନ ଚାଲନ୍ତୁ ଏବେ ମସଲା ସବୁ ଆଡ଼୍ କରିବା। ବର୍ତ୍ତମାନ ମୁଁ କଞ୍ଚା ଲଙ୍କାକୁ ପକାଇ ଦେଉଛି। ତାପରେ ଟିକେ ଲୁଣ ମୁଁ ପକାଉଛି। ସସ୍ରେ ଆମର ଲୁଣ ଥାଏ, ସେଥିପାଇଁ ଅଳ୍ପ ଲୁଣକୁ ପକାଇଲେ। ଲଙ୍କାଗୁଣ୍ଡ ଆପଣମାନେ ଯେତିକି ରାଗ ଖାଇପାରିବେ। ଆମେ ଗୋଲମରିଚ ଗୁଣ୍ଡକୁ ବି ପକାଇବା, ସେଥିପାଇଁ ଦେଖିକି ଲଙ୍କାଗୁଣ୍ଡ ଆଡ଼୍ କରିବେ। ବର୍ତ୍ତମାନ ଟିକେ ଗୋଲମରିଚ ଗୁଣ୍ଡକୁ ମୁଁ ଆଡ଼୍ କରୁଛି। ବାକି ଆମର ସସ୍ ଗୁଡ଼ିକୁ ଏବେ ଆଡ଼୍ କରିଦେବା। Tomato ketchup, chilli sauce, ଏଇଟା ଆମର ଡାର୍କ ଭିଲେଜ ଯେଉଁ ସୋୟା ସସ୍ଟା ହାଫ୍ ଚାମଚ ଭଳିଆ ହେଇଛି, ଅଧା ଚାମଚ ହେବ ଭିନେଗାର। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ମୁଁ ଅଳ୍ପ ଟିକେ ଚିନିକୁ ପକାଉଛି, ଯେଉଁଟାକି ଆମର ଟିକେ ମିଠାଳିଆ ଟେଷ୍ଟ ଆସିବ। ଗୋଟେ ଚାମଚ ହେବ କର୍ଣ୍ଣଫ୍ଲୋରକୁ ମୁଁ ପାଣିରେ ଗୋଳେଇକି ରଖିଥିଲି, ତାକୁ ମଧ୍ୟ ମୁଁ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ତାକୁ ଆଡ଼୍ କରିବା। ଆଉ ଅଳ୍ପ ଟିକେ ମୁଁ ପାଣି ଦେଉଛି, କାହିଁକିନା ମୁଁ ଏଇଟା ଟିକେ ଗ୍ରେଭି କରିବି। ବର୍ତ୍ତମାନ ଆମର ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆଡ଼୍ କରିଦେବା ଛାଣିକି ରଖିଥିବା ପଣସ। ବର୍ତ୍ତମାନ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଣସ ଚିଲ୍ଲି ବା ଚିଲ୍ଲି ପଣସ। ଚାଲନ୍ତୁ, ମୁଁ ଆକୁ ଏବେ ପ୍ଲେଟ୍ରେ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିଲ୍ଲି ପଣସ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଟ୍ରାଏ କରିବେ। ଆକୁ ଆପଣମାନେ ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଯେଉଁମାନେ ବି ଭେଜିଟେରିଆନ୍, ସେମାନେ ଏହାକୁ ପୁରା ଖାଇଲେ ସେମାନଙ୍କୁ ପୁରା ଚିକେନର ଟେଷ୍ଟ ଆସିବ। ତ ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।